ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରେମାଳ ଡ୍ୟାମ୍କୁ ବୁଲିବାକୁ ଯାଉଛୁ। ବହୁତ ଦିନ ପରେ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବାକୁ ଯାଉଛି। ଆଉ ମୁଁ ଟ୍ରାଭେଲ୍ ବ୍ଲଗ୍ ଯେତେ ବି କରିଛି, ସଦାବେଳେ ମୋ ସାଙ୍ଗମାନଙ୍କୁ ନେଇକି ଯାଏ। ଆଜି ମୋ ସହିତ ଅଛି ମୋ ସାଙ୍ଗ ପରବେଜ, ତା ସହିତ ଆମେ ଯାଉଛୁ। ସେ ବାଇକ୍ ଆଣିକି ଆସିଛି। ତ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ ଯାଇଥିଲି, ସେତେବେଳେ ପରବେଜ ଭାଇ ବି ଆମ ସହିତ ଥିଲା। ତ ସେଇଠି ଆମକୁ ଡ୍ୟୁଟି ଦେଉନଥିଲେ, ଖାଲି ଖାଅ ପିଅ ଆଉ ରୁମ୍ରେ ରୁହ ସେଭଳିଆ କହୁଥିଲେ। ଆମେ ସେଠି ଯାଇକି 7-8 ଦିନ ରହିଥିଲୁ, ତଥାପି ଆମକୁ ଡ୍ୟୁଟି ଦେଇନଥିଲେ। ସେଥିପାଇଁ ଜଣକୁ ସେଇ ସିଷ୍ଟମ୍ ବିରୁଦ୍ଧରେ ଆବାଜ ଉଠାଇବାର ଥିଲା, ଜଣକୁ ବିଲେଇ ବେକରେ ଘଣ୍ଟି ବାନ୍ଧିବାର ଥିଲା। ସେଥିପାଇଁ ପରବେଜ ଭାଇ ସିଏ ଏସ୍ଓ ବିରୁଦ୍ଧରେ, ସୁପରଭାଇଜର ବିରୁଦ୍ଧରେ ସେଠି ଝଗଡ଼ା ଲାଗିଥିଲା। ତାପରେ ଇଏ ଏଇ ପରବେଜକୁ ବାହାର କରିଦେଲେ, ଆମକୁ ଭଲ ପିଲା କହିକି ଆମକୁ ସେ ଚାକିରି ଦେଇଥିଲେ। ୟା ପାଇଁ ହିଁ ଆମକୁ ଚାକିରି ମିଳିଥିଲା। କେତେ ଭଲ ଇଏ ସାକ୍ରିଫାଇସ୍ କରିଥିଲା ତା ଚାକିରି ଆମ ପାଇଁ। ଆମେ ରେମାଳ ଡ୍ୟାମ୍ ପାଖରେ ପହଞ୍ଚି ସାରିଲୁଣି। ଏପଟ ଅଛି ରେମାଳ ଡ୍ୟାମ୍, ଏଇଠୁ ଆଉ 500 ମିଟର ଦୂର। ଆଉ ଏପଟ ରାସ୍ତା ଯାଇଛି କେନ୍ଦୁଝରକୁ, ଆଉ ଏପଟକୁ ଯାଜପୁର ରୋଡ଼, ଆଉ ଏପଟ ଯେଉଁ ଛୋଟ ରାସ୍ତାଟା ଅଛି, ଏଇଟା ଆନନ୍ଦପୁର ଲାଇନ୍ ଯାଇଛି ରାସ୍ତା। ଏବେ ଆମ ସହିତ ଯୋଗ ଦେଇଛି ଆଉ ଜଣେ ସାଙ୍ଗ ଭୀଷ୍ମ। ୟା ପାଇଁ ମୁଁ ଫାଷ୍ଟ ଥର ସିକ୍ୟୁରିଟି ଗାର୍ଡ଼ ଚାକିରି ପାଇଥିଲି, ଆଉ ୟା ପାଇଁ ସେକେଣ୍ଡ ଟାଇମ୍ ସିକ୍ୟୁରିଟି ଗାର୍ଡ଼ ଚାକିରି କରିପାରିଥିଲି। ଆଉ କିଛି କୁହ ତୁମେ ମାନେ କିଛି।
ରେମାଲ ଡ୍ୟାମରେ ଦେଖା ହବ ଆଉ।
ହଉ।
ଫାଇନାଲି ଆମେ ପହଞ୍ଚିଗଲୁ ରେମାଳ ଡ୍ୟାମ୍।
ହଁ, ଆଉ
ସେତିକି ତ।
ମୁଁ ଆଗରୁ ତିନି ଥର ରେମାଳ ଡ୍ୟାମ୍କୁ ଆସିଛି। ତିନି ଥର ଯାକ ମୁଁ ବିଭିନ୍ନ ପ୍ରକାର ଫିଲ୍ମର ସୁଟିଂ ଲୋକେସନ୍ ଦେଖେଇଥିଲି। ଆଜି କେଉଁ ଫିଲ୍ମର ସୁଟିଂ ଲୋକେସନ୍ ଦେଖେଇବି, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଆଜି ରସିକ ନାଗର ଫିଲ୍ମର ଗୋଟେ ଗୀତର ସୁଟିଂ ଲୋକେସନ୍ ଦେଖେଇବି, ଆଉ ଉଦିତ ନାରାୟଣ ଗାଇଥିବା ଗୋଟେ ସୁନ୍ଦର ଆଲବମ୍ ଗୀତର ସୁଟିଂ ଲୋକେସନ୍ ଦେଖେଇବି। ଏବେ ତ ପାଣି ଶୁଖିଗଲାଣି, କିନ୍ତୁ ଏବେ ବହୁତ ଲୋକ ଆସୁଛନ୍ତି, ବହୁତ ପିକନିକ୍ କରୁଛନ୍ତି, ଏବେ ବହୁତ ଭିଡ଼ ଜମିଛି। ତପାଇନି ମୁଁ ସଜନ ଫିଲ୍ମଟା ଯେମିତି ସାନଘାଗରା ୱାଟରଫଲ୍ର ଆଖପାଖରେ ସୁଟିଂ ହେଇଥିଲା, ସେଇଭଳିଆ ରସିକ ନାଗର ଫିଲ୍ମଟା ବି ଏଇ ରେମାଳ ଡ୍ୟାମ୍ର ଆଖପାଖରେ ସୁଟିଂ ହେଇଛି। ଏଇ ରେମାଳ ଡ୍ୟାମ୍ ଆଖପାଖର ଗାଁ, ନଈ, ପାହାଡ଼, ମନ୍ଦିର ସବୁ ରସିକ ନାଗର ଫିଲ୍ମରେ ଅଛି। ଆଉ ଯେଉଁ ଗୀତଟା ଏଇ ରସିକ ନାଗର ଫିଲ୍ମର ସୁଟିଂ ହେଇଥିଲା, ସେ ଗୀତଟା ବହୁତ ସୁନ୍ଦର ଗୀତଟା। ଲିରିକ୍ସ ମୋତେ ମନେ ପଡ଼ୁନି ଏତେ, କିନ୍ତୁ ଲିରିକ୍ସ ବି ବହୁତ ସୁନ୍ଦର। ମୁଁ ତ ଗୀତଟା ଆଡ଼୍ କରିଥିବି, ତା ସହିତ ଏକ୍ସଟ୍ରା ମ୍ୟୁଜିକ୍ ବି ଆଡ଼୍ କରିଥିବି କପିରାଇଟ୍ କ୍ଲେମ୍କୁ ଆଭଏଡ଼ କରିବା ପାଇଁ। ଆପଣମାନେ ସେଇ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଯାଇକି ପୁରା ଫିଲ୍ମଟାକୁ ଦେଖିପାରିବେ। ବହୁତ ଭଲ ଲିରିକ୍ସ, ଭଲ ଲାଗେ ମୋତେ ଗୀତଟା। ଏଇ ଜାଗାରେ ସୁଟିଂ ହେଇଥିଲା ରସିକ ନାଗ ଫିଲ୍ମର ସେଇ ଗୀତଟା। ଆଉ ଉଦିତ ନାରାୟଣ ଗାଇଥିବା ଗୋଟେ ଆଲବମ୍ ଚିଠି ମୋର ଆସିଲାନି ଆସିବାର ଥିଲା, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଜାଗାରେ ବବି ମିଶ୍ର ଅଭିନୟ କରିଥିଲେ।
ପାଇଲି ନାହିଁ ମୁଁ ପାଇଲି ଚିଠିକୁ ମନ ଭାଙ୍ଗିଯାଏ ମୋର।
ରସିକ ନାଗ ଫିଲ୍ମର ସେଇ ଗୀତଟା ଏଇ ଜାଗାରେ ବି ସୁଟିଂ ହେଇଥିଲା। ରେମାଳ ଡ୍ୟାମ୍ର ବୁଲା ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋର ଏଇଭଳିଆ ଟ୍ରାଭେଲ୍ ବ୍ଲଗ୍ ବନେଇବା ବହୁତ ଇଚ୍ଛା, କିନ୍ତୁ ସାଙ୍ଗ କେହି ମିଳନ୍ତିନି। ଆଜି ମୁଁ ଏଇ ପରବେଜକୁ ବାଧ୍ୟ କରିଥିଲି ବାଇକ୍ ଆଣିବା ପାଇଁ, ତାର ସିଏ ବାଇକ୍ ନେଇକି ଆସିଲା, ଆମେ ବୁଲିବାକୁ ଆସିଛୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।